ଲେଖାଯାଏ, ଯୀଶୁ କିଏ ଏହା ସେ ଦେଖିବାକୁ ଚେଷ୍ଟା କରୁଥିଲେ। ଯୀଶୁ କିଏ, ये यीशु कौन है, वो उसे देखना चाहता था। ये ଯୀଶୁ କିଏ ବୋଲି ସେ ଦେଖିବାକୁ ଚେଷ୍ଟା କରୁଥିଲେ। ହାଲେଲୁୟା। ଆଜି ମଧ୍ୟ ଅନେକ ଲୋକ ଯୀଶୁ କିଏ ବୋଲି ଦେଖିବାକୁ ଚେଷ୍ଟା କରୁଛନ୍ତି। ପ୍ରଶ୍ନ ପଚାରନ୍ତୁ, ଯୀଶୁ କିଏ? ନାନା ମୁନିଙ୍କର ନାନା ମତ। କେହି କେହି କହିବେ ଯୀଶୁ ଖ୍ରୀଷ୍ଟ, ଓ ଯୀଶୁ ଖ୍ରୀଷ୍ଟ, ଯୀଶୁ ତ ଖ୍ରୀଷ୍ଟିଆନ ମାନଙ୍କର ଦେବତା ପରା। ଦେଖି, ଆଉ କେହି କେହି କହିବେ ଯୀଶୁ ଖ୍ରୀଷ୍ଟ ବିଦେଶୀ ଦେବତା। ଥରେ ଜଣେ ପ୍ରଭୁଙ୍କର ଦାସ ପ୍ରଭୁଙ୍କର ସୁସମାଚାର ପତ୍ରିକା ବାଣ୍ଟିବା ପାଇଁ ବିହାରକୁ ଯାଇଥିଲେ, ବିହାର ପ୍ରଦେଶକୁ ଯାଇଥିଲେ। ସେଠି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ କେହି ଜାଣନ୍ତି ନାହିଁ। ସେ ବିହାରରେ ଗଲେ, ପତ୍ରିକା ବାଣ୍ଟୁ ବାଣ୍ଟୁ ଖରା ବେଳେ ଗୋଟେ ଗାଁ ଭିତରେ ପଶି ଯାଇଛନ୍ତି। ଆଉ ଜଣେ ବୁଢୀ ମା ଘରେ ଅଛନ୍ତି, ତାଙ୍କ କାନକୁ ଟିକେ ଶୁଭେ ନାହିଁ। କିଏ ଯାଇକି ପତ୍ରିକା ଦେବା ପାଇଁ ଚାହିଁଲେ ଆଉ କହିଲେ, ପତ୍ରିକା ଦେଲେ। ସେ ମା ପଚାରିଲେ, "बेटा, क्या बात है, ये क्या है?" "माँ जी, ये यीशु मसीह का सुसमाचार है।" ତ ଏ ଲୋକ ପଚାରିଲେ ପ୍ରଭୁଙ୍କ ଦାସ, "माँ जी, यीशु मसीह के बारे में सुने हो?" तो ये माँ बोले, "क्या क्या बोला बेटा, क्या बोला?" तो ये प्रभु का दास आते, "यीशु मसीह, यीशु मसीह, यीशु मसीह के बारे में सुने हो?" तो ये माँ कहते, "ओ, उषा मशीन हमारे घर में है।" ଦେଖନ୍ତୁ କେଡ଼େ ଦୁଃଖର କଥା। ପ୍ରଭୁଙ୍କ ଦାସ କହୁଛନ୍ତି, ତୁମେ ୟେଶୁ ମସିହ, ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଶୁଣିଛ କି? ତ ଏଇ ମା କହୁଛନ୍ତି, ଯୀଶୁଙ୍କ କଥା ତ ଶୁଣି ନାହିଁ, ଉଷା ମେସିନ କଥା ଜାଣିଛି। ଉଷା ମେସିନକୁ ଲୋକ ଜାଣିଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ଆଜି ଅନେକ ଲୋକ ଜାଣିନାହାନ୍ତି। ଆପଣ ଧନ୍ୟ ଯେଉଁମାନେ ଯୀଶୁଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି। କିନ୍ତୁ ଆଉ ଗୋଟେ କଥା କହି ରଖେ, ଯୋଉମାନେ ଭାବୁଛନ୍ତି ମୁଁ ଯୀଶୁଙ୍କୁ ଜାଣିଛି ବୋଲି, ସେମାନେ ବି ଯୀଶୁଙ୍କୁ ଜାଣି ନାହାନ୍ତି। ଦିନେ ଯୀଶୁ କହିଲେ ଫିଲିପଙ୍କୁ, ଯୋହନ 14 ପର୍ବ ତାର 5 ପଦରେ ଲେଖା ଅଛି। John chapter 14 verse 5 ରେ ପ୍ରଭୁ ଯୀଶୁ ଫିଲିପଙ୍କୁ କହିଲେ, 9 ପଦ, verse 9, ଯୀଶୁ ତାହାଙ୍କୁ କହିଲେ, "ଫିଲିପ, ଏତେ କାଳ ତୁମ୍ଭମାନଙ୍କ ସାଙ୍ଗରେ ମୁଁ ଅଛି, ଆଉ ତୁମେ କଣ ମତେ ଜାଣିଲ ନାହିଁ? ଏତେ ବର୍ଷରୁ ତୁମେ ଗିର୍ଜାକୁ ଯାଉଛ, ଏତେ ବର୍ଷରୁ ସଣ୍ଡେ ସ୍କୁଲ ଯାଇଛ, ଏତେ ବର୍ଷରୁ ଉଦ୍ୟୋଗ ସମିତି ଯାଇଛ, ସଭା ସମିତି ଯାଇଛ, ଆଉ ଯୀଶୁ କହୁଛନ୍ତି, ତଥାପି ତୁମେ ମତେ ଚିହ୍ନିଲ ନାହିଁ, ତଥାପି ତୁମେ ମତେ ଜାଣିଲ ନାହିଁ। ଏଇ ଯୀଶୁ କିଏ?" ବାପ୍ତିଜକ ଯୋହନ ଦିନେ ଯୀଶୁଙ୍କ ବିଷୟରେ ଉଚ୍ଚ ସ୍ୱରରେ ସାକ୍ଷ୍ୟ ଦେଉଥିଲେ। ଯୋହନ ଲିଖିତ ସୁସମାଚାର ତାର 1 ପର୍ବରେ ଲେଖାଯାଏ, ଦିନେ ସେ ଯୀଶୁଙ୍କ ବିଷୟରେ ଉଚ୍ଚ ସ୍ୱରରେ ସାକ୍ଷ୍ୟ ଦେଇ କହୁଥିଲେ ଆଉ କହିଲେ, 31 ପଦରେ ଗୋଟେ ସୁନ୍ଦର କଥା ଲେଖା ଅଛି। ସେ କହିଲେ, ମୁଁ ମଧ୍ୟ ତାହାଙ୍କୁ ଚିହ୍ନି ନଥିଲି। ବାପ୍ତିଜକ ଯୋହନ ମଧ୍ୟ ଯୀଶୁଙ୍କୁ ଚିହ୍ନି ନଥିଲେ। ମଗଦଲିନୀ ମରିୟମ ପୁନରୁତ୍ଥାନର ପ୍ରଭାତରେ ଯୀଶୁଙ୍କୁ ଖୋଜି ଖୋଜି ଯାଉଛନ୍ତି କବର ପାଖକୁ, ଆଉ ଶୂନ୍ୟ କବର ଦେଖିଲେ, କବର ଉନ୍ମୁକ୍ତ ଅଛି, ଭିତରେ ଯୀଶୁ ନାହାନ୍ତି, ତାଙ୍କର ଶବ ନାହିଁ। ଯୀଶୁ ତ ପୁନରୁତ୍ଥିତ ହେଇସାରିଲେଣି, ସେ କବରରୁ ବାହାରି ଗଲେଣି, ଆଉ ମଗଦଲିନୀ ମରିୟମକୁ ଜଣା ନାହିଁ। ସେ ଯୀଶୁଙ୍କୁ ଖୋଜି ଖୋଜି କବରକୁ ଚାଲିଗଲେ ଆଉ ଯୀଶୁଙ୍କୁ ଖୋଜୁଛନ୍ତି, କୋଉଠି ଅଛନ୍ତି, କୋଉଠି ଅଛନ୍ତି ବୋଲି ବଡ ଦୁଃଖରେ କାନ୍ଦୁଛନ୍ତି। ସେତେବେଳେ ପ୍ରଭୁ ଯୀଶୁ ମରିୟମଙ୍କ ପଛରେ ଠିଆ ହେଲେ, କହିଲେ, ତୁମେ କାହାକୁ ଖୋଜୁଅଛ? ମୃତମାନଙ୍କ ମଧ୍ୟରେ ଜୀବିତକୁ କାହିଁକି ଅନ୍ୱେଷଣ କରୁଅଛ? ମରିୟମ ଭାବିଲେ ସେ ଜଣେ ବଗିଚାର ମାଳି ପରା ବୋଲି। କହିଲେ, ମହାଶୟ, ଯଦି ଆପଣ ତାହାଙ୍କୁ କୋଉଠି ରଖିଛନ୍ତି ମତେ କହିଦିଅନ୍ତୁ, ମତେ ଦେଇଦିଅନ୍ତୁ, ମୁଁ ତାଙ୍କୁ ନେଇଯିବି। ଯୀଶୁ ଏବେ ବି ମରିଛନ୍ତି ବୋଲି ଅନେକ ଲୋକ ଭାବୁଛନ୍ତି, ଏବେ ବି କବରରେ ଅଛନ୍ତି ବୋଲି ଭାବୁଛନ୍ତି। ମରିୟମ ବି ସେମିତି ଭାବୁଥିଲେ ଯୀଶୁ ଏବେ ବି ମରିଛନ୍ତି ବୋଲି। ଯୀଶୁ ଜାଣିଲେ ମରିୟମ ମତେ ଚିହ୍ନି ପାରୁନାହିଁ। ସେତେବେଳେ ଯୀଶୁ ମରିୟମର ନାମ ଧରି ଡାକିଲେ। କଣ କହିଲେ? ମରିୟମ। ଯୀଶୁଙ୍କର ସ୍ୱର ଶୁଣି ମରିୟମ ଚିହ୍ନି ପାରିଲେ। ହାଲେଲୁୟା। ଯୀଶୁଙ୍କର ସ୍ୱର ଶୁଣି ମରିୟମ ଚିହ୍ନି ପାରିଲେ।
ଆଉ ମରିୟମ ବୁଲି ପଡି ରାବୁନି କହିକି ଯୀଶୁକୁ ଜାବୁଡ଼ିକି ଧରୁଛନ୍ତି। ହାଲେଲୁୟା। ତାଙ୍କର ଶିଷ୍ୟ ହେଇକି ବି ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ। ଆଜି ମୁଁ ଖ୍ରୀଷ୍ଟିଆନ ବୋଲାଉଥିବା ଅନେକ ଲୋକ ବି ଯୀଶୁକୁ ଚିହ୍ନି ପାରନ୍ତି ନାହିଁ। ଅନେକ ସମୟରେ ଯୀଶୁଙ୍କୁ ଭୁଲ ବୁଝନ୍ତି। ତେବେ ଏଇ ଯୀଶୁ କିଏ? ଏଇ ଯୀଶୁଙ୍କ ବିଷୟରେ କହିବା ପାଇଁ ତ ଅନେକ କଥା ଅଛି। ବାକ୍ୟରେ ଲେଖାଯାଏ, ଯଦି ଯୀଶୁଙ୍କ ବିଷୟରେ ପୁସ୍ତକ ଲେଖାଯାଇଥାନ୍ତା, ସେ ଯେଉଁ ଯେଉଁ କାର୍ଯ୍ୟ କରିଛନ୍ତି ସେଇ ବିଷୟରେ ଯଦି ଲେଖାଯାଇଥାନ୍ତା, ଏତେ ପୁସ୍ତକ ହେଇଥାନ୍ତା ଯେ ପୃଥିବୀରେ ରଖିବାକୁ ଜାଗା ହେଇନଥାନ୍ତା। ସେଇ ଯୀଶୁ ଆପଣଙ୍କର ଯୀଶୁ, ସେଇ ଯୀଶୁ ମୋର ଯୀଶୁ। ହାଲେଲୁୟା। ସେଇ ଯୀଶୁ ମୋର ଯୀଶୁ। ଏଇ ଯୀଶୁ କିଏ? ଲୋକଙ୍କୁ ପଚାରନ୍ତୁ, ଏଇ ଯୀଶୁ କିଏ? କିଏ କହିବ ଏଇ ଯୀଶୁ ମୋର ପ୍ରଭୁ, କିଏ କହିବ ଯୀଶୁ ମୋର ରାଜା, କିଏ କହିବ ଯୀଶୁ ମୋର ସୁସ୍ଥକାରୀ। କିନ୍ତୁ ମୁଁ କହୁଛି ଏଇ ଯୀଶୁ ତ यीशु मेरा मित्र। ହାଲେଲୁୟା। ଏଇ ଯୀଶୁ କିଏ? ହାଲେଲୁୟା। ଏଇ ଯୀଶୁ କିଏ? ଆଜି ରାତ୍ରିରେ ଏଇ ଯୀଶୁଙ୍କୁ ନିଜର ବନ୍ଧୁ ଭାବରେ, ମିତ୍ର ଭାବରେ ଯିଏ ପାଇବ, ଜାଣିବ, ସିଏ ଧନ୍ୟ। ଅନେକ ଲୋକ ଅଛନ୍ତି ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛନ୍ତି। ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ପଠେଇ କିଛି ଲୋକ ରିଜେକ୍ଟ କରିଦଉଛନ୍ତି। ଟେଲିଫୋନରେ କଥା ହେଲା ବେଳେ ଲୋକ ରିଜେକ୍ଟ କରିଦଉଛନ୍ତି। ସାମ୍ନାରେ ଯାଇକି ପ୍ରେଜ ଲର୍ଡ କଲେ କେହି ମୁହଁ ମୋଡି ଦଉଛନ୍ତି। ଏଇ ଜଗତରେ ବନ୍ଧୁ କେହି ନାହାନ୍ତି, ସାଙ୍ଗ କେହି ନାହାନ୍ତି। ସେ ପ୍ରକାର ଲୋକମାନେ ଟିକେ ଶୁଣନ୍ତୁ, ଏଇ ଯୀଶୁ କିଏ? ଗୋଟେ ଝିଅ, ଖ୍ରୀଷ୍ଟିଆନ ଝିଅ ନୁହେଁ, ଖ୍ରୀଷ୍ଟିଆନ ଝିଅ ନୁହେଁ, ସେ ସତ୍ୟ ସାଇ ବାବାଙ୍କର ଭକ୍ତ ଥିଲା। କିନ୍ତୁ ଦିନେ ଯୀଶୁଙ୍କର ପରିଚୟ ପାଇଗଲା, ପ୍ରଭୁ ଯୀଶୁଙ୍କର ପରିଚୟ ପାଇଗଲା, ଜୀବନରେ ଖୁସି ପାଇଲା, ଆନନ୍ଦ ପାଇଲା। ଆଉ ସେଇ ଝିଅ ଏ ଗୀତ ଲେଖିଛି, यीशु मेरा मित्र रे, मुझ में प्रीत जगाए, यीशु प्राण का गीत रे, मेरे मन को सताए, यीशु मेरा मित्र रे, मुझ में प्रीत जगाए, यीशु प्राण का गीत रे, मेरे मन को सताए। यीशु मेरा प्राण से प्यारा, अनंत जीवन जल की धारा, यीशु मेरा प्राण से प्यारा, अनंत जीवन जल की धारा, बांध के अपनी प्रेम से, हाँ, बांध के अपनी प्रेम से मेरा मन तरसाए, बांध के अपनी प्रेम से मेरा मन तरसाए, यीशु मेरा मित्र रे, मुझ में प्रीत जगाए, यीशु प्राण का गीत रे, मेरे मन को सताए। बोलो यीशु मसीह की। ଏଇ ଯୀଶୁ କିଏ? ଅନେକ ଲୋକ ଭାବୁଛନ୍ତି ଯୀଶୁ ତ ବିଦେଶୀ ବୋଲି। लोग कहते हैं यीशु मसीह विदेशी है, पर मैं तो कहता हूं वो विदेशी नहीं है, वो तो मेरा पड़ोसी है। बोलो यीशु मसीह की। मैं तो कहता हूं यीशु मसीह विदेशी नहीं है, क्योंकि वो तो मेरा पड़ोसी है। कैसे वो मेरा पड़ोसी है? ଆଜ୍ଞା, ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ସମୟରେ ବାଇବଲ ପ୍ରକାଶ କରେ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମଗ୍ର ବିଶ୍ୱର କେନ୍ଦ୍ର ସ୍ଥଳରେ ହୁଏ। ଆମ ଦେଶର ଶାସ୍ତ୍ରରେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଏ। ଆମ ଦେଶର ଶାସ୍ତ୍ରରେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଏ। ଆମ ଦେଶର ଶାସ୍ତ୍ର ତାଙ୍କୁ ପଚରା ଯାଇଛି, ହେ ପ୍ରଭୁ, ହେ ମୋକ୍ଷଦାତା, ତ୍ରାଣକର୍ତ୍ତା, ତୁମର ସ୍ୱଜାତି କୁଟୁମ୍ବ କିଏ ଆଉ ତୁମର ଜନ୍ମସ୍ଥାନ କୋଉଠି? ଆମ ଦେଶର ଶାସ୍ତ୍ର ଲେଖାଯାଏ, ମୁଁ ଭୁବନ ନାଭିରେ ଜନ୍ମ ହେବି। ହାଲେଲୁୟା। ଭୁବନ ନାଭିରେ ଜନ୍ମ ହେବି। ଭୁବନ ନାଭି ବୋଲି କହିଲେ ସମଗ୍ର ବିଶ୍ୱର କେନ୍ଦ୍ର ସ୍ଥଳରେ ମୋର ଜନ୍ମସ୍ଥାନ ହେବ। ଆଜି ସମଗ୍ର ପୃଥିବୀର କେନ୍ଦ୍ରସ୍ଥଳ କୋଉଟା? ପଶ୍ଚିମ।
ଏସିଆର ମଧ୍ୟପ୍ରାଚ୍ୟ ଦେଶ ଇସ୍ରାଏଲ ଦେଶର ବେଥଲିହିମ ଗ୍ରାମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ। ଆଉ ଭାରତ ବର୍ଷ ବିଷୟରେ ବାଇବଲ ଲେଖାଯାଏ, ଆଜିକୁ 2500 ବର୍ଷ ପୂର୍ବେ ଏହି ପୁସ୍ତକ ବାଇବଲରେ ଆମ ଦେଶ ଭାରତ ବିଷୟରେ ଲେଖାଯାଏ। ଆଜ୍ଞା, ଆମ ଦେଶର କୌଣସି ଶାସ୍ତ୍ରରେ ଆମ ଦେଶର ନାମ ହିନ୍ଦୁସ୍ତାନ ବୋଲି ଲେଖାଯାଏ ନାହିଁ, କିନ୍ତୁ ବାଇବଲରେ ହିନ୍ଦୁସ୍ତାନ ବୋଲି ନାମ ଅଛି। ବୋଲେ ୟେଶୁ ମସିହ କି। ଏଇ ଦେଶ ଭାରତ ପ୍ରଭୁଙ୍କ ପାଇଁ ଭିନ୍ନ ନୁହେଁ କି ବାଇବଲ ପାଇଁ, ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଏଇ ଦେଶ ନୂତନ ନୁହେଁ। ସେତେବେଳେ ଏଷ୍ଟର ପୁସ୍ତକ ପ୍ରଥମ ଅଧ୍ୟାୟ ପ୍ରଥମ ପଦରେ ଲେଖାଯାଏ। ଏଷ୍ଟର ପୁସ୍ତକ ପ୍ରଥମ ଅଧ୍ୟାୟ ପ୍ରଥମ ପଦରେ ବାଇବଲରେ ହିନ୍ଦୁସ୍ତାନ ଶବ୍ଦ ଆସେ। ଅକ୍ଷସରସ୍ୱର ରାଜା କୁଶ ଦେଶ ଠାରୁ ହିନ୍ଦୁସ୍ତାନ ପର୍ଯ୍ୟନ୍ତ 127 ପ୍ରଗଣାରେ ରାଜତ୍ୱ କଲା। ସେତେବେଳେ ଭାରତ ବୋଲି କହିଲେ ଆଜିର ଭାରତର ମାନଚିତ୍ର ଜାମ୍ମୁ କାଶ୍ମୀର ଠାରୁ କନ୍ୟାକୁମାରୀ, ପଶ୍ଚିମରେ ପଞ୍ଜାବ, ହରିୟାଣା, ଗୁଜୁରାଟରୁ ଆଉ ପୂର୍ବରେ ଯାଉଛୁ ହିମାଚଳ, ସରି, ପୂର୍ବରେ ଯାଉଛୁ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ ପର୍ଯ୍ୟନ୍ତ। କିନ୍ତୁ ଯୋଉ ସମୟରେ ଯୀଶୁଙ୍କର ଜନ୍ମ ହୁଏ, ସେତେବେଳେ ଭାରତ ଏମିତି ନଥିଲା। ସେତେବେଳେ ପାକିସ୍ତାନ ବି ଭାରତରେ ଥିଲା, ଆଫଗାନିସ୍ତାନ ବି ଭାରତରେ ଥିଲା। ଭାରତର ପଶ୍ଚିମ ସୀମା ପାରସ୍ୟ ପର୍ଯ୍ୟନ୍ତ ବୋଲି କହିଲେ ଇରାନ ପର୍ଯ୍ୟନ୍ତ ଲାଗିକି ରହିଥିଲା। ହାଲେଲୁୟା। ତାମାନେ ଇରାନର ପଡୋଶୀ ଦେଶ ହଉଛି ଇସ୍ରାଏଲ। ଆଉ ଯୀଶୁଙ୍କର ଜନ୍ମ ସମୟରେ ଭାରତର ଲୋକମାନଙ୍କ ପାଇଁ ଇସ୍ରାଏଲ ପଡୋଶୀ ଥିଲା। इसलिए तो मैं कहता हूं, यीशु विदेशी नहीं है, वो तो मेरा पड़ोसी है। हालेलुया। यीशु विदेशी नहीं है, वो मेरा पड़ोसी है। ହାଲେଲୁୟା। ଏଇ ଯୀଶୁ କିଏ? ଆଜି ଅନେକ ଲୋକ ଜାଣିନାହାନ୍ତି, କହୁଛନ୍ତି ସେ ବିଦେଶୀ ବୋଲି। ନାଇଁ ଆଜ୍ଞା, ସେ ବିଦେଶୀ ନୁହନ୍ତି। ଯୀଶୁ ଯଦି ଆମ ଦେଶରେ ଜନ୍ମ ହେଇଥିଲେ ଭଲ ହେଇଥାନ୍ତା, ଆମର ଦେବୀ ଦେବତା ମାନଙ୍କ ସହିତ ରହିଥାନ୍ତେ ପରା। କିନ୍ତୁ ଯୀଶୁ କହିଲେ, ନାଇଁ, ସମଗ୍ର ବିଶ୍ୱର ପରିତ୍ରାଣ କରିବା ପାଇଁ ମତେ ବିଶ୍ୱର କେନ୍ଦ୍ର ସ୍ଥଳରେ ଜନ୍ମଗ୍ରହଣ କରିବାକୁ ପଡିବ, ଭୁବନ ନାଭିରେ ଜନ୍ମଗ୍ରହଣ କରିବାକୁ ପଡିବ। ସେଥିପାଇଁ ଯୀଶୁ ବିଶ୍ୱର କେନ୍ଦ୍ର ସ୍ଥଳକୁ ବାଛିଲେ, ଇସ୍ରାଏଲ ଦେଶର ବେଥଲିହିମ ଗ୍ରାମରେ ମାନବ ରୂପରେ ଆସିଲେ। ହାଲେଲୁୟା। ବାକ୍ୟରେ ଲେଖାଯାଏ ପ୍ରଥମ ତୀମଥି 1 ପର୍ବ 15 ପଦରେ, ପାପୀ ମାନଙ୍କର ପରିତ୍ରାଣ କରିବା ନିମନ୍ତେ, ପାପୀ ମାନଙ୍କର ପରିତ୍ରାଣ କରିବା ନିମନ୍ତେ, ସଂସ୍କୃତ ଭାଷାରେ ଯଦି କହିବି, ପରିତ୍ରାଣାୟ ପାପିନାମ। ବୋଲେ यीशु मसीह की। ଶ୍ରୀମଦ୍ ଭାଗବତ ଗୀତା ଲେଖାଯାଏ, यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇଟା ଶ୍ରୀମଦ୍ ଭାଗବତ ଗୀତା ଲେଖା। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଅର୍ଥାତ୍ ସାଧୁ ମାନଙ୍କର ପରିତ୍ରାଣ କରିବା ପାଇଁ, ପାପୀ ମାନଙ୍କର ବିନାଶ କରିବା ପାଇଁ ମୁଁ ଯୁଗେ ଯୁଗ ଅବତାର ଗ୍ରହଣ କରିଥାଏ ବୋଲି ଭାଗବତ ଗୀତାରେ ଲେଖାଯାଏ। ତେବେ ସାଧୁ କିଏ? କାହାର ପରିତ୍ରାଣ ହେବ? ଶାସ୍ତ୍ର ସ୍ପଷ୍ଟ ରୂପେ ପ୍ରମାଣ ଦିଏ, ସାଧୁ କେହି ନାହାନ୍ତି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ସମସ୍ତେ ତ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କ ଗୌରବରୁ ଊଣା ପଡିଅଛନ୍ତି। ଆଉ ଯଦି ସେ ଆସିବେ ସମସ୍ତଙ୍କୁ ବିନାଶ କରିବା ପାଇଁ, ତାହେଲେ ପୃଥିବୀରେ କେହି ରହିବେ ନାହିଁ, ସବୁ ମରିଯିବେ। କିନ୍ତୁ ବାସ୍ତବରେ ପାପୀ ମାନଙ୍କୁ ପରିତ୍ରାଣ ଦରକାର, ଧାର୍ମିକ ବ୍ୟକ୍ତିର ପରିତ୍ରାଣ ଦରକାର ନାହିଁ, ପାପୀ ମାନଙ୍କୁ ପରିତ୍ରାଣ ଦରକାର। ମୁଁ ଜଣେ ପାପୀ, ଆମେମାନେ ସମସ୍ତେ ପାପୀ। ମନୁଷ୍ୟ ଜନ୍ମେଣ ପାପୀ, କର୍ମେଣ ପାପୀ। ଜନ୍ମେଣ ପାପୀ, କର୍ମେଣ ପାପୀ ବୋଲି କହିଲେ ମଣିଷ ଜନ୍ମରୁ ପାପୀ ଅଟେ, କର୍ମରୁ ପାପୀ ଅଟେ। ସେଥିପାଇଁ ଋଗ୍ବେଦ ସପ୍ତମ ମଣ୍ଡଳ 86 ସୂକ୍ତ ତୃତୀୟ ପଦରେ ଗୋଟେ ମନ୍ତ୍ର ଲେଖାଯାଏ। ସେଇ ମନ୍ତ୍ରକୁ କହନ୍ତି ପାରତ ସ୍ନାନ ମନ୍ତ୍ର। ସେଇ ପାରତ ସ୍ନାନ ମନ୍ତ୍ର ଆମ ଦେଶର ଶାସ୍ତ୍ର କଥା କହୁଛି ଆଜ୍ଞା, ବାଇବେଲ କଥା ତ କହିବି। ଆମ ଦେଶର ଶାସ୍ତ୍ରରେ ଲେଖାଯାଏ, ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ, ତ୍ରାହି ସୋମಂ ପୁଣ୍ଡରୀକାକ୍ଷ ସର୍ବ ପାପ ହରି ହରେ। ବୋଲେ ୟେଶୁ ମସିହ କି। ଏଇ ମନ୍ତ୍ରରେ କଣ ବୋଲି ସାଧୁମାନେ, ମୁନିମାନେ, ଋଷିମାନେ ମନ୍ତ୍ର ଜପୁଛନ୍ତି? ଏଇ ମନ୍ତ୍ରର ଅର୍ଥ ହଉଛି ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ। ତାର ଅର୍ଥ ମୁଁ ଜଣେ ପାପୀ, ମୁଁ ଜଣେ ପାପ କର୍ମୀ, ମୁଁ ଜଣେ ପାପାତ୍ମା, ଆଉ ମୁଁ ପାପ ସମ୍ଭବ ବୋଲି କହିଲେ ମୁଁ ପାପରୁ ଜାତ, ଅର୍ଥାତ୍ ମୋର ଜନ୍ମ ହିଁ ପାପ, କର୍ମ ହିଁ ପାପ। ଜନ୍ମେଣ ପାପୀ, କର୍ମେଣ ପାପୀ। ତ୍ରାହି ମାಂ ପୁଣ୍ଡରୀକାକ୍ଷ। ତାର ଅର୍ଥ, ହେ ପ୍ରଭୁ, ହେ ସତ୍ୟ ସନାତନ ଈଶ୍ୱର, ମତେ ତ୍ରାହି କର, ପରିତ୍ରାଣ କର, ମୋକ୍ଷ କର। ମୁଁ ଜଣେ ପୁଣ୍ଡରୀକାକ୍ଷ। ପୁଣ୍ଡରୀକାକ୍ଷ ବୋଲି କହିଲେ ସବୁଠାରୁ ଦୀନ, ହୀନ, କ୍ଲିଷ୍ଟ, ନଗଣ୍ୟ, ତୁଚ୍ଛ ପାପୀ। ମତେ ପରିତ୍ରାଣ ଦରକାର। ସର୍ବ ପାପ ହରି ହରେ, ହେ ସମସ୍ତ ପାପ ହାରକ, ମତେ ରକ୍ଷା କର। ଏଇ ଜଗତରେ ଧାର୍ମିକ ମାନଙ୍କୁ ପରିତ୍ରାଣ କରିବା ପାଇଁ ଲୋକମାନେ ଆସିଗଲେ, ପାପୀ ମାନଙ୍କୁ ବିନାଶ କରିବା ପାଇଁ ଆସିଗଲେ। ସେଥିପାଇଁ ଆମ ଦେଶର ଶାସ୍ତ୍ରରେ ଆପଣମାନେ ଜାଣନ୍ତି, ପ୍ରତି ଦେବୀ ଦେବତାଙ୍କ ହାତରେ ଗୋଟିଏ ଗୋଟିଏ ଆୟୁଧ ଥାଏ ଆଜ୍ଞା। କଣ ଥାଏ? ଆୟୁଧ। କାହା ପାଖରେ ଠେଙ୍ଗା ଥିବ, କାହା ପାଖରେ ବାଡି ଥିବ, କାହା ପାଖରେ କାତି ଥିବ, କାହା ପାଖରେ କୁରାଡି ଥିବ। ଅଛି ଆଜ୍ଞା, ମୁଁ ମିଛ କଥା କହୁନାହିଁ। ଯାହା ଅଛି, ଯାହା ଦେଖିଛି, ଯାହା ଶୁଣିଛି, ଯାହା ପଢିଛି, ଯାହା ଅନୁଭବ କରିଛି କହୁଛି। ଆପଣମାନେ ବି ଜାଣନ୍ତି। ଏଇ ଅସ୍ତ୍ର କାହିଁକି ଦେବତା, ଏଇ ଅସ୍ତ୍ର କାହିଁକି ନେଇକି ଆସିଛ? ପାପୀ ମାନଙ୍କୁ ବିନାଶ କରିବା ପାଇଁ। କିନ୍ତୁ ଜଣେ ଆସିଲେ ପାପୀ ମାନଙ୍କୁ ବିନାଶ କରିବା ପାଇଁ ନୁହେଁ, କିନ୍ତୁ ଅନେକଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାର ପ୍ରାଣ ଦେବା ପାଇଁ ଆସିଲେ। ବୋଲେ ୟେଶୁ ମସିହ କି। ଅନ୍ୟମାନେ ତ ରକ୍ତ ମାଗିଲେ, ଅନ୍ୟମାନେ କହିଲେ ମତେ କଳା ବୁଦା ଦେବୁ ରେ ଚଣ୍ଡାଳ। କିଏ କହିଲେ ମତେ ନଡିଆ ଦେବୁ, ଧୂପକାଠି ଦେବୁ, ସିନ୍ଦୁର ଦେବୁ, ଅରୁଆ ଚାଉଳ ଦେବୁ, ଦୁବଖାସ ଦେବୁ। ଦେଉନ, ମାଗୁନାହାନ୍ତି ଆଜ୍ଞା? ମାଗିଲେ। କିନ୍ତୁ ଜଣେ ଆସିଲେ, ମାଗିଲେ ନାହିଁ, ଯାଚିଲେ। ହାଲେଲୁୟା। ସେ କାହାର ରକ୍ତ ମାଗି ନାହାନ୍ତି, ସେ ରକ୍ତ ଯାଚୁଛନ୍ତି। ସେ କାହାକୁ ରକ୍ତ ମାଗି ନାହାନ୍ତି, ସେ କାହାକୁ କହିନାହାନ୍ତି ମତେ ଅମୁକ ଦେବୁ, ସମୁକ ଦେବୁ, ସେ ସବୁ ଯାଚିକି ଦେଇଛନ୍ତି। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଆଜି ଜଗତ ଜାଣିବା ଦରକାର। ଏଇ ଯୀଶୁ କିଏ, ତାହାଙ୍କର ପରିଚୟ ପାଇବା ଦରକାର। ଏଇ ଯୀଶୁ ମାନବ ରୂପରେ ଆସିଲେ। ସେ ମାନବ ନଥିଲେ, ସେ ଶରୀରରେ ନଥିଲେ, କିନ୍ତୁ ସେ ଦେହଧାରୀ ହେଲେ। ସେ ଶରୀରରେ ନଥିଲେ, କିନ୍ତୁ ସେ ଦେହଧାରୀ ହେଲେ। ସେ କେମିତି ଥିଲେ? ଯୋହନ 1 ପର୍ବ 1 ପଦରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ପରମେଶ୍ୱରଙ୍କ ସଙ୍ଗରେ ଥିଲେ, ଆଉ ସେଇ ବାକ୍ୟ ସ୍ୱୟଂ ପରମେଶ୍ୱର ଥିଲେ। ହାଲେଲୁୟା। ଆମ ଦେଶରେ ଶାସ୍ତ୍ର ଲେଖାଯାଏ, ବାକ୍ୟ ବୈ ବ୍ରହ୍ମମ, ଶବ୍ଦ ବୈ ବ୍ରହ୍ମମ, ଶବ୍ଦାକ୍ଷରମ ପରମ ବ୍ରହ୍ମ। ତାର ଅର୍ଥ ବାକ୍ୟ ହିଁ ଈଶ୍ୱର, ଶବ୍ଦ ହିଁ ଈଶ୍ୱର, ଶବ୍ଦ ଅକ୍ଷର ପରମ ଈଶ୍ୱର। ବୋଲ ୟେଶୁ ମସିହ କି। ଆଉ ଯୋହନ 1 ପର୍ବ 14 ପଦରେ ଲେଖାଯାଏ, ସେହି ବାକ୍ୟ ଦେହବନ୍ତ ହୋଇ ପୃଥିବୀକୁ ଆସିଲେ। ଯେଉଁ ଈଶ୍ୱର ବାକ୍ୟ ରୂପରେ ଥିଲେ, ସେ ଦେହ ଧାରଣ କରି ପୃଥିବୀ ପୃଷ୍ଠକୁ ଆସିଲେ, ଆଉ ତାହାଙ୍କର ନାମ କଣ ଦିଆଗଲା? ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଗାବ୍ରିଏଲ ଦୂତ ଯୋସେଫଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦ ସନ୍ତାନ ଯୋସେଫ, ମରିୟମକୁ ଭାର୍ଯ୍ୟା ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ। ଦେଖ, ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ଦେଖ, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କର ନାମ ଯୀଶୁ ଦେବ। କାହିଁକି? କାରଣ ସେ ଆପଣା ଲୋକମାନଙ୍କୁ ସମସ୍ତ ପାପରୁ ପରିତ୍ରାଣ କରିବେ। ହାଲେଲୁୟା। ତାହାଙ୍କର ନାମ ଯୀଶୁ ଦେବ। କାହିଁକି ଯୀଶୁ ଦେବ ଆଜ୍ଞା? ତାହାଙ୍କର ନାମ ଯୀଶୁ ଏଥିପାଇଁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ପରିତ୍ରାଣାୟ ପାପିନାମ ସର୍ବ ପାପ ହରି ହରେ। କିଏ ସେ? ଅନ୍ୟ କେହି ନାହାନ୍ତି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ହାଲେଲୁୟା। ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ସେଥିପାଇଁ ବାଇବେଲ ପ୍ରକାଶ କରେ, ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ, ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଏ ନାହିଁ। ହାଲେଲୁୟା। ଅନ୍ୟ କୌଣସି ନାମ ଦିଆଯାଏ ନାହିଁ। यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। मुझको बचाने क्रूस पर। हाँ।
मुझको बचाने क्रूस पर बलिदान हुआ रे, मुझको बचाने क्रूस पर बलिदान हुआ रे। यीशु मेरा मीत रे, मुझ में प्रीत जगाए, यीशु प्राण का गीत रे, मेरे मन को सताए। बोलो यीशु मसीह की। ଏଇ ପ୍ରଭୁ ଯୀଶୁ ମୋର ମିତ ଅଟନ୍ତି। ସେ ହିଁ ପଥ, ସେ ହିଁ ସତ୍ୟ, ସେ ହିଁ ଜୀବନ ଅଟନ୍ତି। ତାହାଙ୍କ ବିନା କେହି ଈଶ୍ୱରଙ୍କ ନିକଟକୁ ଯାଇପାରିବ ନାହିଁ। ଏଇ ଜଗତରେ ଅନେକ ଆସିଲେ, ନିଜକୁ ଅବତାର ବୋଲି କହିଲେ। ଅନେକ ଆସିଲେ, ନିଜକୁ ଅବତାର ବୋଲି କହିଲେ, କିନ୍ତୁ କେହି ନିଜକୁ ସତ୍ୟ ବୋଲି କହିଲେ ନାହିଁ। ସତ୍ୟ କେବଳ ଜଣେ ମାତ୍ର ଅଟନ୍ତି। ସେଥିପାଇଁ ଯୋହନ 17 ପର୍ବ 3 ପଦରେ ଲେଖାଯାଏ, ଯୋହନ 17 ପର୍ବ 3 ପଦ ଲେଖାଯାଏ, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ହିଁ ପରିତ୍ରାଣ, ଅନନ୍ତ ଜୀବନ। ବୋଲେ ଯୀଶୁ ମସିହ କି। ଏଇ ଯୀଶୁଙ୍କୁ ଜାଣିଲେ ପରିତ୍ରାଣ ପାଇବେ। ଏଇ ଯୀଶୁଙ୍କୁ ଜାଣିଲେ ମୁକ୍ତି ପାଇବେ। ସେ ସମସ୍ତ ପାପ କ୍ଷମା କରନ୍ତି। ସେ ପାପୀକୁ ଧାର୍ମିକ କରନ୍ତି। ସେ ଦୁଷ୍ଟକୁ ସନ୍ଥ କରନ୍ତି। ଆଜି ତାହାଙ୍କ ନିକଟକୁ ଆସିଥିବା ପ୍ରଭୁଙ୍କ ପ୍ରିୟ ଲୋକମାନେ, ନିଜ ଜୀବନକୁ ଯୀଶୁଙ୍କ ନିକଟରେ ସମର୍ପଣ କରନ୍ତୁ। ସେ ଆପଣଙ୍କ ପାଇଁ, ମୋ ପାଇଁ ପାପର ପ୍ରାୟଶ୍ଚିତ କରିବା ପାଇଁ କାଲବରୀ କ୍ରୁଶ ଉପରେ ନିଜକୁ ବଳିଦାନ କରିଛନ୍ତି। ତାହାଙ୍କୁ ଦେଖି ଜଣେ ସାଧୁ କହିଲେ, "ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ସମସ୍ତ ଜଗତର ପାପ ବୋହି ନେଇଯାଆନ୍ତି।" ସେଇ ସମସ୍ତ ଜଗତର ପାପ ଭିତରେ ମୋର ପାପ ବି ଅଛି, ଆପଣଙ୍କ ପାପ ବି ଅଛି। ସେଇ ପାପକୁ ସେ ବୋହି ନେଇ କ୍ରୁଶ ଉପରେ ବଳିଦାନ ହେଇଛନ୍ତି। ତାଙ୍କର ବଳିଦାନ ଆଜି ଆପଣଙ୍କୁ ଆଉ ମତେ କ୍ଷମା ଦିଏ। ହାଲେଲୁୟା। ସେଥିପାଇଁ ଜଣେ ବ୍ୟକ୍ତି ଯେତେବେଳେ ଅନୁଭବ କରେ, ମୁଁ ଜଣେ ପାପୀ ପ୍ରଭୁ, ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ ପ୍ରଭୁ କାହିଁକି ଏତେ ପ୍ରେମ? ଆଜ୍ଞା, ଏଇ ଜଗତରେ ବଡ ବଡ କଥା କହିବା ପାଇଁ ଅନେକ ଲୋକ ଅଛନ୍ତି, ନିଜର ଗର୍ବ ଗୌରବ କରିବା ପାଇଁ ଅନେକ ଲୋକ ଅଛନ୍ତି, କିନ୍ତୁ ଜଣେ ପାପୀକୁ କ୍ଷମା ଦେବା ପାଇଁ କେହି ନାହାନ୍ତି, ଜଣେ ରୋଗୀକୁ ସୁସ୍ଥତା ଦେବା ପାଇଁ କେହି ନାହାନ୍ତି। ଆଜିକାଲି ଡାକ୍ତରମାନଙ୍କ ପାଖକୁ ଗଲେ ସେମାନେ ଆପଣଙ୍କ ରୋଗରେ ବିଜନେସ କରିଦଉଛନ୍ତି। ଏତେ ଟଙ୍କା ଡିପୋଜିଟ କର, ତାପରେ ଔଷଧ ଦେବି। ରୋଗୀକୁ ସୁସ୍ଥ କରିବା ପାଇଁ କେହି ନାହାନ୍ତି। ମୋ ପରି ନିର୍ଧନ, ମୋ ପରି ଅନାଥକୁ, ଜଗତରେ ଯାହା ପାଖରେ ଧନ ନାହିଁ, ଟଙ୍କା ନାହିଁ, ପଇସା ନାହିଁ ଆଜ୍ଞା, ତାର କିଛି ମୂଲ୍ୟ ନାହିଁ ଆଜ୍ଞା। ଆଜି ଯାହା ପାଖରେ ଟଙ୍କା ଅଛି, ସେ ଯେତେ ଭୁଲ କରିଥାଉ, ଯେତେ ଯେମିତି ଲୋକ ହେଇଥାଉ, ଲୋକେ ତାକୁ ବଡ ବୋଲି କହିବେ। ଯାହା ପାଖରେ ଟଙ୍କା ନାହିଁ, ପଇସା ନାହିଁ, କେତେ ଭଲ ଲୋକ ହେଲେ ବି ତାକୁ କେହି ପଚାରୁନାହାନ୍ତି। ନିର୍ଧନକୁ କେହି ପଚାରନ୍ତି ନାହିଁ। ଆଉ ଅନାଥ କଥା ତ ଛାଡନ୍ତୁ, ତାର ଯାହାର ବାପା ନାହିଁ, ଯାହାର ମା ନାହିଁ, ତାର ନାଁ ନାହିଁ ବୋଲି କହନ୍ତି। ଯାହାର ମା ନାହିଁ, ତାର ନାଁ ନାହିଁ, ଯାହାର ବାପା ନାହିଁ, ତାର କେହି ନାହିଁ। ଅନାଥକୁ କେହି ପଚାରିବାକୁ ନାହାନ୍ତି। କିନ୍ତୁ ଜଣେ ଆସିଛନ୍ତି ସ୍ୱର୍ଗରୁ, ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ଆଜି ରାତିରେ ଆପଣ କି ପ୍ରକାର ଅବସ୍ଥାରେ ଆସିଛନ୍ତି ମୁଁ ଜାଣେ ନା। ମୋ ପାଖରେ ସମୟ ନାହିଁ, ମୁଁ ବର୍ତ୍ତମାନ ବନ୍ଦ କରିବାକୁ ଯିବି। ଖାଲି ଅଳ୍ପ ସମୟ ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କର ପ୍ରେମ ବିଷୟରେ କହିବି ଆଉ ନିବେଦନ କରିବି। ଆସନ୍ତୁ, ଅଳ୍ପ ସମୟ ପ୍ରଭୁଙ୍କ ନିକଟରେ ଠିଆ ହେବା। ଏଇ ମୁହୂର୍ତ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଅଟେ। ମନୁଷ୍ୟ କେବଳ ବାହ୍ୟ ରୂପ ଦେଖେ, କିନ୍ତୁ ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ମଣିଷ ଆପଣଙ୍କର ବେଶ ପୋଷାକ ଦେଖେ, କିନ୍ତୁ ଈଶ୍ୱର ଆପଣଙ୍କ ହୃଦୟକୁ ଦେଖନ୍ତି। ସେ ଜାଣନ୍ତି ଆପଣଙ୍କ ହୃଦୟରେ କଣ ବେଦନା ଅଛି। ସେ ଜାଣନ୍ତି ଆପଣଙ୍କ ହୃଦୟରେ କି ଦୁଃଖ ଅଛି। ସେ ଜାଣନ୍ତି ଆପଣଙ୍କୁ। ଆଉ ସେ କହୁଛନ୍ତି, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆଜି ରାତ୍ରିରେ ଯଦି ଆପଣଙ୍କର କୌଣସି ବୋଝ ଅଛି, ଭାର ଅଛି, ଦୁଃଖ ଅଛି, ରୋଗ ଅଛି, ଅଭାବ ଅଛି, ଜଣେ ମାତ୍ର ଅଛନ୍ତି, ତାହାଙ୍କୁ କହିଦିଅନ୍ତୁ। ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସମସ୍ତଙ୍କ ଚକ୍ଷୁ ବନ୍ଦ କର। ସମସ୍ତେ ଚକ୍ଷୁ ବନ୍ଦ କରୁ।